1 ନମ୍ବର ମାର୍କେଟ ପରିସରରେ ଅଗ୍ନିକାଣ୍ଡ ଘଟିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ମାର୍କେଟ ପରିସରରେ ଅଗ୍ନିକାଣ୍ଡ ଘଟିଛି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଇଏ ଅଗ୍ନିକାଣ୍ଡ କେମିତି ହୁତୁ ହୁତୁ ହୋଇ ଜଳୁଛି ଏବଂ ଯାହା କୁହାଯାଉଛି ଅଗ୍ନିକାଣ୍ଡର କାରଣ କ'ଣ ରହୁଛି ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। କାହିଁକି ଘଟିଲା ଇଏ ଅଗ୍ନିକାଣ୍ଡ, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ ନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଯାହା କୁହାଯାଉଛି କି ଅଗ୍ନିକାଣ୍ଡ କାହିଁକି ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଅନେକ ଦୋକାନ ଘର ହୁତୁ ହୁତୁ ହୋଇ ଜଳୁଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ନିଆଁକୁ ଆୟତ୍ତ କରିବା ପାଇଁ କେତେ ମାତ୍ରାରେ ଚେଷ୍ଟା କରାଗଲାଣି ଏବଂ ନିଆଁ ଆୟତ୍ତ ହେଲାଣି କି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, 1 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଜୋର ମଧ୍ୟ ନିଆଁ ଲାଗିଛି, କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାସରିଲାଣି ଏବଂ ପାଖାପାଖି 8ଟି ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି ସେଗୁଡ଼ିକ ଏଠାରେ ନିୟୋଜିତ ହୋଇଥିଲା ଏବଂ ସେ ସମସ୍ତେ ମିଶି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁ ସମ୍ପୂର୍ଣ୍ଣ ରୂପେ ଯଦିବା ଆୟତ୍ତ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ଥାନରେ କୁହୁଳୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁଡ଼ିଏ ସ୍ଥାନରେ ଏବେ ବି ନିଆଁ ଲାଗୁଛି ଏବଂ ଧୂଆଁ ମଧ୍ୟ ବାହାରୁଛି ଏବେ ବି। ତେଣୁ ବର୍ତ୍ତମାନ ସମୟରେ ତାକୁ କେମିତି ଆୟତ୍ତ କରାଯାଇପାରିବ, ଯେଉଁ ଜାଗାରେ ନିଆଁ ଲାଗିନି, ଆରେ ଭାଇ ଆମକୁ ଛାଡ଼, ଆମକୁ ଛାଡ଼, ଯେଉଁ ଜାଗାରେ ନିଆଁ ଗୁଡ଼ିକ ଲାଗିନାହିଁ ସେ ଦୋକାନ ଗୁଡ଼ିକୁ କେଉଁଭଳି ଆୟତ୍ତ କରାଯାଇପାରିବ ସେ ନେଇ ଚେଷ୍ଟା ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ କରୁଛନ୍ତି। କିନ୍ତୁ ଏଠାରେ ବର୍ତ୍ତମାନ ଗଣ୍ଡଗୋଳ ମଧ୍ୟ ଲାଗିଗଲେଣି, ସ୍ଥାନୀୟ ଲୋକ ଆକ୍ରମଣ ମଧ୍ୟ କଲେଣି ଏବଂ ଏଠି ଏକ ବର୍ତ୍ତମାନ ସମୟରେ ପରିସ୍ଥିତି ଭୟାବହ ହେଉଛି। ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିଛନ୍ତି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଭଳି ଗଣ୍ଡଗୋଳ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମାନେ ପହଞ୍ଚି ମଧ୍ୟ ତାକୁ ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କେଉଁ କାରଣରୁ ଏଭଳି ଆକ୍ରମଣ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋଟିଏ ପଟରେ ନିଆଁ ଲାଗିଛି ଏବଂ ଅନ୍ୟ ପଟରେ ଆକ୍ରମଣ ବର୍ତ୍ତମାନ କରାଯାଉଛି। ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି ବୋଲି ଯାହା ଆମ ନିକଟରେ ସୂଚନା ରହିଛି। ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଉତ୍ତେଜିତ ହୋଇଯାଇଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କ ଉପରେ ଆକ୍ରମଣ କରିବାକୁ ପଛେଇ ନାହାନ୍ତି।
ନିହାତି ଭାବରେ ଇଏ ଭିଜୁଆଲ ଆମେ ଦେଖିପାରୁଛୁ ସୌମ୍ୟଜିତ, ବର୍ତ୍ତମାନ ସମୟରେ କେମିତି ଉତ୍ତେଜନାମୂଳକ ସ୍ଥିତି ଦେଖିବା ପାଇଁ ମିଳୁଛି।
କିନ୍ତୁ ଅନ୍ୟପଟରେ ଦୃଶ୍ୟ ଆମେ ଯଦି ଦେଖିବା ଯେ 1 ନମ୍ବର ହାଟରେ।
ଆପଣ ଘଟଣାସ୍ଥଳରେ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ସମୟରେ ଆବଶ୍ୟକ ଅଗ୍ନିଶମ ବିଭାଗର ଅଧିକାରୀ ରମେଶ ମାଝୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, 8ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ଅଛି, କାରଣ 1 ନମ୍ବର ମାର୍କେଟ ଭିତରେ ଇଏ ନିଆଁ ଲାଗିଛି। ଇଏ ନିଆଁକୁ ଆୟତ୍ତ କରିବା ପାଇଁ କେତେ ସମୟ ଲାଗିବ, କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ନମସ୍କାର। ପାଖାପାଖି ଆମର 15ଟା ଗାଡ଼ି ସେଠି ହେଇଛି। ଆଉ ନିହାତି ଆଉ କିଛି ସମୟ ଲାଗିବ। ଆପଣ ଜାଣିଛନ୍ତି, 1 ନମ୍ବର ହାଟର ସବୁ ଦୋକାନ ଗୁଡାକ ପାଖାପାଖି ଲାଗି ଲାଗିକି ରହିଥାଏ, ଗ୍ୟାପ୍ ତା ଭିତରେ ନଥାଏ ଏବଂ ଜରି ପାଲ ଏଗୁଡାକ ସବୁ ତା ଉପରେ ତାକୁ ଇଏ ପାଇଁ ଛାତ ଯୋଉ ଉପରେ ରଖା ହେଇ ଲାଗିଥାଏ, ତାକୁ ବର୍ଷା ଫର୍ଷାରେ କିମ୍ବା ଏଇ ଯୋଉ କାକରେ ତାଙ୍କ ଏଇଟା ଡ୍ୟାମେଜ ହବ ନାହିଁ କହିକିନା, ଏବଂ କିଛି ଜ୍ୱଳନଶୀଳ ପଦାର୍ଥ ମଧ୍ୟ ଦୋକାନ ମାନଙ୍କରେ ରହିଥିଲା। ତେଣୁ ଏବେ ଆମର 15ଟା ସେଠି ଗାଡି ଲାଗିଛି ଏବଂ ଆମର senior officer DG sir, DI sir ମଧ୍ୟ ତାକୁ ସ୍ଥିତିଟାକୁ ମନିଟର କରୁଛନ୍ତି।
ଓକେ, 15ଟି ଗାଡ଼ି ଲାଗିଛି ଏବଂ ସିନିୟର ଅଫିସର ମଧ୍ୟ ପୁରାପୁରି ଘଟଣାକୁ ମନିଟର କରୁଛନ୍ତି। କିନ୍ତୁ ଯେମିତିକି ଆପଣ କହୁଥିଲେ କି ଦୋକାନ ଗୁଡ଼ିକ ଲାଗି ଲାଗି ରହିଛି ଏବଂ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ପ୍ରାୟ ପ୍ରତ୍ୟେକ ଦୋକାନ ଭିତରୁ ଧୂଆଁ ବାହାରୁଛି, ଅର୍ଥାତ୍ ନିଆଁ ବ୍ୟାପିବାରେ ଲାଗିଛି। ଏ ନିଆଁକୁ ପୁରାପୁରି କଣ୍ଟ୍ରୋଲ କରିବା ପାଇଁ କେତେ ସମୟ ଲାଗିବ ମ୍ୟାକ୍ସିମମ୍?
ଆମକୁ ଆଉ କିଛି ସମୟ ଲାଗିବ, ଏକ୍ଜାକ୍ଟ ଟାଇମ୍ ତ ମୁଁ କହିପାରୁନି। ଆଉ କିଛି ସମୟରେ ନିଆଁଟା କଣ୍ଟ୍ରୋଲ ହେଇଯିବ।
ଓକେ ସାର୍, କିଛି ସୂଚନା ଏ ଅଗ୍ନିକାଣ୍ଡ କେମିତି ଘଟିଲା, ସର୍ଟ ସର୍କିଟ ନା ଆଉ କିଛି କାରଣ?
ଦେଖନ୍ତୁ, ଆମକୁ ନିଆଁ ସମ୍ପୂର୍ଣ୍ଣ ଲିଭେଇ ସାରିଲା ପରେ ହିଁ କାହା ଦୋକାନରୁ ନିଆଁଟା ଆରମ୍ଭ ହେଇଛି ଏବଂ କଣ କାରଣ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରି ସାରିଲା ପରେ ହିଁ କହିପାରିବୁ। ଏବେଠୁ କହିବାଟା ଗୋଟେ ପ୍ରିମେଚ୍ୟୁର ଷ୍ଟେଜ ହେଇଯିବ ଯେ କୋଉ କାରଣ ଯୋଗୁଁ ନିଆଁଟା ଲାଗିଛି। ଆମର ବର୍ତ୍ତମାନ ପ୍ରାୟୋରିଟି ରହୁଛି ଯେ କେମିତି ନିଆଁଟା ଫର୍ଦର ବ୍ୟାପିବ ନାହିଁ। ଏଇଟା ହଉଛି ପ୍ରାୟୋରିଟି, ନିଆଁଟା ଶୀଘ୍ର ଲିଭି ପାରିବେ।
ଓକେ ସାର୍, କୁହନ୍ତୁ କି ଫାୟାର ବ୍ରିଗେଡ ଡିପାର୍ଟମେଣ୍ଟକୁ କେତେବେଳେ କଲ୍ ଆସିଲା ଏବଂ ଆପଣ କେତେବେଳେ ଖବର ପାଇଲେ କି ଅଗ୍ନିକାଣ୍ଡ ଘଟିଛି ଏବଂ ତୁରନ୍ତ କେତେ ସମୟ ଭିତରେ ଗାଡ଼ି ଆପଣ ପଠାଇଥିଲେ 1 ନମ୍ବର ହାଟ ପରିସରକୁ?
ଆମର ଏଟା 2:40 ରେ ଖବର ଆସିଲା। ଆମର କଳ୍ପନା ଯୋଉ ଗାଡ଼ିଟା ଗଲା, ଗୋଟେ ମିନିଟ ଭିତରେ ହିଁ କଳ୍ପନାରୁ ବାହାରିକି ସେ ଯାଇଛି ଏବଂ 2ରୁ 3 ମିନିଟ ଭିତରେ ସେ ପହଞ୍ଚି ଯାଇଛି ସେଠି ସ୍ପଟରେ, ମାନେ ଆପଣଙ୍କର ଯୋଉ 1 ନମ୍ବର ହାଟ ପାଖରେ ସେ ପହଞ୍ଚି ଯାଇଛି। ବହୁତ ଶୀଘ୍ର ସେମାନେ ପହଞ୍ଚି ଯାଇକି ନିଆଁଟାକୁ ଲିଭେଇବା ଆରମ୍ଭ କରିଛନ୍ତି। କିନ୍ତୁ ରୋଡରୁ ସେଟା ଭିତରେ ଯେହେତୁ ରହିଥିଲା, ଆମେ ଖବର ପାଇଲା ଭିତରେ ହିଁ ଦୋକାନ ଗୁଡାକ ସବୁ ସ୍ପ୍ରେଡ ହେଇଯାଇଥିଲା, କାହିଁକିନା ଯେଉଁମାନେ ସେଠି ସ୍ପଟରେ ଅଛନ୍ତି ତାଙ୍କୁ ପ୍ରତି ମିନିଟ ଯେମିତି ଲାଗୁଛି ଗୋଟେ ଗୋଟେ ଘଣ୍ଟା ଅତିକ୍ରମ କରୁଛି ଟାଇପର। ଆମେ ଖବର ପାଇଲା ଭିତରେ ହିଁ ନିଆଁଟା ବହୁତ ଅଧିକା ସ୍ପ୍ରେଡ ହେଇସାରିଥିଲା।
ଓକେ ସାର୍, କେତେ ଜଣ ଅଧିକାରୀ ସେଠି ନିୟୋଜିତ ଅଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଆମର ପାଖାପାଖି 140 ଜଣ ସେଠି ଡିପ୍ଲୟମେଣ୍ଟ ହେଇଛନ୍ତି ଟୋଟାଲ ଉପରେ, ସେମାନେ ନିଆଁ ଲିଭା କାର୍ଯ୍ୟ କରୁଛନ୍ତି।
ନିହାତି ଭାବରେ 140 ଜଣ ଅଧିକାରୀ ନିୟୋଜିତ ଅଛନ୍ତି ଏବଂ ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି। 15ଟି ଦମକଳ ଗାଡ଼ି ୟା ଭିତରେ ଲାଗିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରମେଶ ମାଝୀ ଆମ ସହିତ ଆଲୋଚନା କରୁଥିଲେ, ଅଗ୍ନିଶମ ଅଧିକାରୀ। ୟାର ଭିତରେ ଭୟାବହ ଅଗ୍ନିକାଣ୍ଡ, 2:40ରେ ହଠାତ୍ ଖବର ଆସିଥିଲା, ଫାୟାର ବ୍ରିଗେଡ୍ ଅଫିସକୁ ଫୋନ୍ ଯାଇଥିଲା, ଅଗ୍ନିକାଣ୍ଡ ଘଟିଛି 1 ନମ୍ବର ହାଟ ପରିସରରେ ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି। ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏବେ ବି ନିଆଁ କଣ୍ଟ୍ରୋଲକୁ ଆସିନାହିଁ। କେମିତି ହୁତୁ ହୁତୁ ଏ ନିଆଁ ଜଳୁଛି ତାର ଭିଜୁଆଲ ଆମେ ସ୍କ୍ରିନରେ ରଖୁଛୁ, ଏକ୍ସକ୍ଲୁସିଭ ଚିତ୍ର। ଅତ୍ୟନ୍ତ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ନେଇ କୁହାଯାଉଛି। ଏବଂ ଏ ସବୁ ଭିତରେ ଯେହେତୁ ଆମେ ଜାଣିଛେ କି 1 ନମ୍ବର ହାଟ ପରିସରରେ ଯେଉଁ ଦୋକାନ ଗୁଡ଼ିକ ରହିଥାଏ ସେଗୁଡ଼ିକ ଲାଗି ଲାଗି ରହିଛି, ଯାହାଫଳରେ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ଏ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଅଗ୍ନିଶମ ବିଭାଗ କସରତ ଜାରି ରଖିଛନ୍ତି, କିନ୍ତୁ ନିଆଁ କଣ୍ଟ୍ରୋଲକୁ ଆସିପାରି ନାହିଁ, ଆୟତ୍ତକୁ ଆସିପାରି ନାହିଁ। 140ରୁ ଅଧିକ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଛନ୍ତି, 15ରୁ ଅଧିକ ଅଗ୍ନି ବିଭାଗର ଗାଡ଼ି ମଧ୍ୟ ଏଠି ନିୟୋଜିତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରି ନାହିଁ। ନିଆଁର କାରଣ କ'ଣ ରହୁଛି, ନିଆଁ କେମିତି ଲାଗିଲା, ୟା ପଛରେ ସର୍ଟ ସର୍କିଟ ଏକ କାରଣ ନା ଆଉ କିଛି କାରଣ, ଏ ସବୁ ଦିଗକୁ ନେଇ ହୁଏତ ଆଉ କିଛି ସମୟ ଭିତରେ ରିପୋର୍ଟ ସାମ୍ନାକୁ ଆସିପାରିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଆମେ କିଛି ସମୟ ତଳେ ରମେଶ ମାଝୀ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ପାଖାପାଖି 15ଟି ଦମକଳ ଗାଡ଼ି ଲାଗିଛି, 140ରୁ ଅଧିକ ଅଗ୍ନିଶମ ଅଧିକାରୀ ନିୟୋଜିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ କଣ୍ଟ୍ରୋଲକୁ ଆସିନାହିଁ। ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ସୌମ୍ୟଜିତ?
ଦେଖନ୍ତୁ, ନିଆଁ ଯଦି ବା ଲିଭି ସାରିଛି ବୋଲି ଆମେ କହିପାରିବା, କିନ୍ତୁ ଏବେ ବି ଅନେକ ଦୋକାନ ରହିଛି ଯେଉଁଥିରେ ନିଆଁ କୁହୁଳୁଛି, ଯାହାଫଳରେ କି ଧୂଆଁ ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଏଠି ଘଟିଛି ଏବଂ ଅନେକ ଦୋକାନ ରହିଛି ଯାହା ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି, ପାଉଁଶ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ପନିପରିବା ଦୋକାନଠୁ ଆରମ୍ଭ କରି ଗ୍ରସରୀ ଦୋକାନଠୁ ଆରମ୍ଭ କରି ଡାଲି ଚାଉଳ ଦୋକାନ କଥା କହିବା, ଆଳୁ ପିଆଜ କଥା କହିବା, ଅନେକ ଗୁଡ଼ିଏ ଦୋକାନ। କାରଣ 1 ନମ୍ବର ହାଟରେ ଆପଣ ଜାଣିଛନ୍ତି ସବୁ ଦୋକାନ ଗୁଡ଼ିକ ପରସ୍ପର ସହିତ ଲାଗି କରି ରହିଥାନ୍ତି, କନେକ୍ଟେଡ୍ ରହିଥାନ୍ତି ଏବଂ ପ୍ରାୟ ପ୍ରତ୍ୟେକ ଦୋକାନରେ ଜରି ପାଲ ଯେଉଁ ରହିଥାଏ ତାକୁ ମଧ୍ୟ ଟଙ୍ଗା ଯାଇଥାଏ ଏବଂ ଦୋକାନ ଭିତରେ ମଧ୍ୟ ଅନେକ ସାମଗ୍ରୀ ଅଖାରେ ବା ଜରିରେ ମଧ୍ୟ ରହିଥାଏ। ତେଣୁ ଯେତେବେଳେ କେଉଁ ନିର୍ଦ୍ଦିଷ୍ଟ କାରଣରୁ ନିଆଁ ଲାଗିଛି ତାହା ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ ନିଆଁ ଗୋଟିଏ ଦୋକାନରେ ଲାଗିଲା, ପରବର୍ତ୍ତୀ ସମୟରେ ସେ ଦୋକାନ ଛାତ ଉପରେ ଥିବା ଯେଉଁ ଜରି ପାଲ ଗୁଡ଼ିକ ରହିଛି ସେ ପାଲ ଗୁଡ଼ିକରେ ନିଆଁ ଧରିଥିଲା ଏବଂ ତାରି ମାଧ୍ୟମରେ ନିଆଁକୁ ଆହୁରି ବଢ଼ିବାକୁ ସୁଯୋଗ ମିଳିଲା ଏବଂ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ଅଭିମୁଖେ ନିଆଁ ଚାଲିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଉପରେ ନୁହଁ, ଯେତେବେଳେ ଉପରେ ନିଆଁ ଲାଗିଛି କାଠର ମଧ୍ୟ ବ୍ୟବହାର ହୋଇଛି, ବାଉଁଶର ମଧ୍ୟ ବ୍ୟବହାର ହୋଇଛି ଏ ଦୋକାନ ଗୁଡ଼ିକରେ। ତେଣୁ ସେ ନିଆଁ ବାଉଁଶରେ ଲାଗିଲା ଏବଂ ବାଉଁଶ ନିଆଁ ଲାଗି ଦୋକାନ ଭିତର ପର୍ଯ୍ୟନ୍ତ ନିଆଁ ପହଞ୍ଚିଗଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ତୁରନ୍ତ ଲାଗିବା ଆରମ୍ଭ କଲା, ଯାହାକୁ କି କଣ୍ଟ୍ରୋଲ କରିବା ସମ୍ଭବ ହୋଇପାରିଲା ନାହିଁ। ଅଗ୍ନିଶମ ବିଭାଗ ଅଧିକାରୀ ଯେତେବେଳେ ଏଠାରେ ପହଞ୍ଚିଲେ ସେତେବେଳେ ନିଆଁ ଅନେକ ଜୋରରେ ବ୍ୟାପି ଯାଇଥିଲା ଏବଂ ସେମାନେ ପ୍ରାଣପଣେ ଉଦ୍ୟମ କରିଥିଲେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇବା ପାଇଁ। ପାଖାପାଖି 15ଟି ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି ସେ ଗାଡ଼ିକୁ ବ୍ୟବହାର କରିବାକୁ ପଡ଼ିଥିଲା ଏବଂ ଚାରି ଦିଗରୁ ପାଣି ସ୍ପ୍ରେ କରାଯାଇଥିଲା ଏବଂ ପାଖାପାଖି 3 ଘଣ୍ଟା ଧରି ପରିଶ୍ରମ କଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ, ତାପରେ ଯାଇ ଏବେ ନିଆଁ ଲିଭିଛି ବୋଲି ଆମେ କହିପାରିବା। କିନ୍ତୁ କିଛି କିଛି ସ୍ଥାନରେ ଏବେ ବି ନିଆଁ କୁହୁଳୁଛି, ଯାହାଫଳରେ କି ଧୂଆଁ ହେଉଛି। ତେଣୁ ପ୍ରତ୍ୟେକ ଦୋକାନ ଭିତରକୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରୁଛନ୍ତି ଯେ ଆଉ କୌଣସି ସ୍ଥାନରେ ନିଆଁ କୁହୁଳୁ ନାହିଁ ତ, କାରଣ ଯେହେତୁ ଭିତରେ ଅନେକ ଦୋକାନରେ ଜରିରେ ସାମଗ୍ରୀ ରହିଛି, ପ୍ୟାକେଜ ଫୁଡ ଗୁଡ଼ିକ ରହିଛି, ସେଗୁଡ଼ିକରେ ଜରି ଯେହେତୁ ବ୍ୟବହାର ହେଉଛି, ତେଣୁ ଯଦି ପୁଣି ଥରେ ନିଆଁ କୁହୁଳିଲା ତେବେ ସେଇ ଜରି ହିଁ ନିଆଁକୁ ପୁଣି ଥରେ ବ୍ୟାପକ କରାଇବାର କ୍ଷମତା ରଖୁଛି। ତେଣୁ ପ୍ରତ୍ୟେକ ଦୋକାନ ଯେଉଁ ରହିଛି, ଡାଲି ଚାଉଳ ଦୋକାନ କଥା କହିବା, ପରିବା ଦୋକାନ କଥା କହିବା, ସେ ସବୁ ଦୋକାନ ଗୁଡ଼ିକ ଭିତରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାଉଛନ୍ତି ଏବଂ ତାକୁ ଚେକ୍ କରୁଛନ୍ତି ଲିଭେଇବା ପାଇଁ ଏବଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦୋକାନ ସୁରକ୍ଷିତ ରହିପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। କାରଣ ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିନି ସେଗୁଡ଼ିକୁ ମଧ୍ୟ ବଞ୍ଚେଇବାକୁ ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ଅସୁବିଧା ଯେଉଁଭଳି ନ ହୁଏ। ତେଣୁ ଆମେ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା ଜଣେ ଭାଇ ଦୋକାନୀ ଯାହାଙ୍କର ଦୋକାନ ପଡ଼ିଛି। ଆପଣ ଦୋକାନରେ ଥିଲେ ସେତେବେଳେ ଭାଇ? ସିଏ ଆଉ କିଛି ବର୍ତ୍ତମାନ ସମୟରେ କହିବାକୁ ଚାହୁଁନାହାନ୍ତି, କିନ୍ତୁ ପ୍ରାୟ ପ୍ରତ୍ୟେକ ଦୋକାନ ବର୍ତ୍ତମାନ ପାଖାପାଖି 50 ଦୋକାନ ବର୍ତ୍ତମାନ ଏ ନିଆଁ ଘେରକୁ ଆସି ଡ୍ୟାମେଜ ହେଇଛି ବା ନଷ୍ଟ ହୋଇଥିବା କଥା କୁହାଯାଉଛି। ଏବଂ ଯେଉଁ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରୁଥିଲେ ସେମାନଙ୍କର ଜୀବନ ଜୀବିକା ୟାରି ଉପରେ ହିଁ ନିର୍ଭର କରୁଥିଲା, ଏଇ ଦୋକାନ ଗୁଡ଼ିକ ଉପରେ ହିଁ ସେମାନଙ୍କ ଜୀବନ ଜୀବିକା ନିର୍ଭର କରୁଥିଲା। କିନ୍ତୁ ଯେଉଁ ସମୟରେ ନିଆଁ ଲାଗୁଛି ଏବଂ ନିଆଁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ବ୍ୟାପି ଯାଉଛି, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଦୋକାନ ଯେତେବେଳେ ଜଳି ପଡ଼ି ପାଉଁଶ ହୋଇଯାଉଛି, ସେ ସମୟରେ ସେମାନଙ୍କର ଅବସ୍ଥା ଆପଣ ଆକଳନ କରିପାରୁଥିବେ, ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆପଣ ଦେଖୁଥିବେ ଏ ସବୁ ଦୋକାନ ଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଜଳିଛି ଏବଂ ଏବେ ବି କିଛି ସ୍ଥାନରେ ନିଆଁ ଯେହେତୁ କୁହୁଳୁଛି ତାକୁ ସେମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ କେମିତି ଏ ନିଆଁକୁ ଆୟତ୍ତ କରିବେ, ଧୂଆଁକୁ ଆୟତ୍ତ କରିବେ ଏବଂ ସବୁ ଶେଷ କରିକି ହିଁ ସେମାନେ ଏଠାରୁ ଯିବେ। ଅନେକ ଦୋକାନୀ ନିଜେ ନିଜେ ମଧ୍ୟ ପାଣି ଢାଳି ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲିଭି ପାରିନଥିଲେ। ଭାଇ, ଆପଣଙ୍କର ଯେଉଁ ଦୋକାନ ଦେଖୁଛନ୍ତି ଆପଣ, ଇଏ ଗୋଟିଏ ପରେ ଗୋଟିଏ ସବୁ ଦୋକାନକୁ ଏ ନିଆଁ ବ୍ୟାପିଥିଲା। କିଛି ଦୋକାନ ବଞ୍ଚି ଯାଇଛି ଏବଂ କିଛି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ ସେପଟରେ ମଧ୍ୟ ଅଗ୍ନିଶମ ବିଭାଗର ଆଉ ଏକ ଗାଡ଼ି ରହିଛି। ଚାରି ଦିଗରୁ ଯେଉଁ ଗାଡ଼ି ରହିଛି, ଚାରି ଦିଗରୁ ସବୁ ଗାଡ଼ି ଗୁଡ଼ିକ ରଖାଯାଇଥିଲା ଏବଂ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବେ ତାକୁ ସେ ବ୍ୟବସ୍ଥା କେମିତି କରାଯିବ ସେ ନେଇ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିଲା ଏବଂ ସେଇ ଆଧାରରେ ଚାରିପଟୁ ପାଣି ମାଡ଼ ହୋଇଥିଲା ଏବଂ ପାଖାପାଖି 3 ଘଣ୍ଟା ଲାଗିଥିବ ନିଆଁ ଲିଭିବା ପାଇଁ।
1.5 ଘଣ୍ଟା 2 ଘଣ୍ଟା ହେବ ପାଖାପାଖି।
କେତେବେଳେ ଲାଗିଲା? ଆପଣମାନେ କ'ଣ କରୁଥିଲେ ସେତେବେଳେ?
ଆମେ ଆଜ୍ଞା ଦୋକାନ କାମ କରୁଥିଲୁ ଆଜ୍ଞା। ଆମେ ଦେଖିଲୁ ନିଆଁ ଜଳିଲା, ଦୂର ଦୂର ଜଳିଲା, 5 ମିନିଟ୍ ହେଇନି ଦୂର ଦୂର ମାଡ଼ିଗଲା ନିଆଁ। ଆଉ
ଏଇ ଯୋଉ ପାଲ ଜରି ସେଇଗୁଡ଼ାରେ ବେଶୀ ଲାଗିଗଲା।
ପାଲ ଜଳି ଗୋସ ଜିନିଷ ଘିଅ ଫିଅ ତେଲ ଜଳିଗଲା ଦୂର ଦୂର।
ଆଚ୍ଛା, ତାପରେ ଅଗ୍ନିଶମ ବିଭାଗ କେତେବେଳେ ଆସିଲେ?
ଅଗ୍ନିଶମ ଯାହା ଆସିବାକୁ 5-10 ମିନିଟ୍ ଲାଗିଲା ଆସିବାକୁ।
ପାଖାପାଖି 3 ଘଣ୍ଟା ଧରି ଜଳିଲା।
ଅଧଘଣ୍ଟା।
ଅଧଘଣ୍ଟା ପରେ ଅଗ୍ନିଶମ ଆସିଲେ। ଆଉ
ଆସିଲେ। ଆପଣମାନଙ୍କର କ୍ଷୟକ୍ଷତି କ'ଣ ସବୁ?
ଆମର ଦୋକାନ ଆଡ଼ି ପଡ଼ିଛି।
ପଡ଼ିଗଲା, ସବୁ ଜିନିଷ ନଷ୍ଟ ହେଇଯାଇଛି ସବୁ।
ଦୋକାନ ପଡ଼ିଛି। କି ଦୋକାନ ଥିଲା ଆପଣଙ୍କର?
ଅଦା ରସୁଣ ଦୋକାନ ସେପଟେ।
ଇଏ ନିଶ୍ଚିତ ରୂପେ ଦୋକାନୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଥିଲେ। ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ଦୋକାନ ସମ୍ପୂର୍ଣ୍ଣ ରୂପେ ପୋଡ଼ିଛି, ଆସବାବପତ୍ର ନଷ୍ଟ ହୋଇଛି ଏବଂ ଯେଉଁ କଥା କହୁଥିଲେ ଗୋଟିଏ ପଟେ ତାର ଜଲି ଯେଉଁ ଜରି ପାଲ କଥା କୁହାଯାଉଛି, ଅନ୍ୟପଟରେ ତେଲ, ଗ୍ରସରୀ ଦୋକାନ ଗୁଡ଼ିକରେ ଯେଉଁ ତେଲ ଘିଅ ସବୁ ରହୁଛି ସେଗୁଡ଼ିକ ନିଆଁକୁ ବ୍ୟାପିବାକୁ ବାଧ୍ୟ କରିଦେଇଥିଲା ଏବଂ ନିଆଁ ହୁତୁ ହୁତୁ ବ୍ୟାପିଥିଲା। ଇଏ ଏକ ହୋଟେଲ ଭିତରର ଦୃଶ୍ୟ ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି କେଉଁଭଳି ପରିସ୍ଥିତି ଏଠାରେ ହୋଇଛି। ଲୋକମାନେ ଖାଦ୍ୟ ଛାଡ଼ି ଉଠି ପଳେଇଛନ୍ତି, ଖାଇବା ବଢ଼ା ଯାଇଥିଲା, ସେମାନେ ଖାଉଥିଲେ, ହଠାତ୍ ନିଆଁ ଲାଗିଲା ଏବଂ ନିଆଁ ଲାଗିଲା ମାନେ କେତେ ଭୟଙ୍କର ଭାବରେ ଲାଗିଲା। ଉପରକୁ ଯଦି ଆପଣ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ ସେ ଯେଉଁ ଜରି ପାଲ ରହିଛି, ସେ ଜରି ପାଲ କେଉଁଭଳି ଭାବରେ ପଡ଼ିଛି ଏବଂ ଅନୁମାନ କରନ୍ତୁ ଜଣେ ଖାଉଥିବେ, ଏଠି ଅନେକ ଲୋକ ଖାଉଥିଲେ, 8-10 ଜଣ ଏଠି ଖାଉଥିଲେ, ତାଙ୍କର ପ୍ଲେଟ୍ ଏବେ ବି ପଡ଼ିଛି, ଖାଇବା ବି ସେଇଭଳି ଭାବରେ ପଡ଼ି ରହିଛି, କିନ୍ତୁ ହଠାତ୍ ନିଆଁ ଲାଗିଲା। ଆପଣ ଭାବନ୍ତୁ କେତେ ବିପଦ ସଂକୁଳ ଭାବରେ ସେମାନେ ଏଠୁ ବାହାରିକି ବାହାରକୁ ବାହାରିଛନ୍ତି। ତେଣୁ ଏଇଭଳି ଅନେକ ଦୋକାନ ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି। ଅନେକ ଘର ରହିଛି ଯେଉଁଗୁଡ଼ିକର ଛାତ ଆଉ ଟୋଟାଲ ନାହିଁ, ଯେହେତୁ ବାଉଁଶ ଏବଂ ଜରିରେ ସେମାନେ ଛାତ କରିଥିଲେ, ତେଣୁ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ତା ସହିତ ଯେଉଁମାନେ ପରିବା ଦୋକାନ ଦେଇଛନ୍ତି ତାଙ୍କର ଦୋକାନ ନଷ୍ଟ ହୋଇଛି, ଯେଉଁମାନେ ଗ୍ରସରୀ ଦୋକାନ ଦେଇଛନ୍ତି। ଏ ହୋଟେଲ କାହାର? ଆଚ୍ଛା, ସିଏ କୁଆଡ଼େ ଗଲେ? ତେଣୁ ଏଭଳି ଅନେକ ଗୁଡ଼ିଏ ଦୋକାନ ରହିଛି, ପାଖାପାଖି 50 ଦୋକାନ କୁହାଯାଉଛି ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏଇ ଯେଉଁ ନିଆଁ ଲାଗିଛି ଏବଂ ଅନେକ ପନିପରିବା ନଷ୍ଟ ହେବା ସହିତ ଅନେକ ଗ୍ରସରୀ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ତା ସହିତ ଆଳୁ, ପିଆଜ, ରସୁଣ, ଅଦା ସେମାନେ ଯେଉଁ ଦୋକାନ ଦେଇଥିଲେ।
ସେ ଦୋକାନ ମଧ୍ୟ ନଷ୍ଟ ହୋଇଛି। ହୋଟେଲ ଯେଉଁମାନେ କରିଥିଲେ ସେ ହୋଟେଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ତା ବାଦ ଯେଉଁ ଧାଁ ଦୌଡ଼ରେ ମଧ୍ୟ ଅନେକ ସାମଗ୍ରୀ ନଷ୍ଟ ହୋଇଛି। ତେଣୁ ଅଗ୍ନିଶମ ବିଭାଗର 15ଟି ଗାଡ଼ି ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ କର୍ମଚାରୀ, ହୋମଗାର୍ଡ ମାନେ ମଧ୍ୟ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେମାନେ ସମସ୍ତେ ମିଶି କେଉଁଭଳି ଏ ନିଆଁକୁ ଶୀଘ୍ର ଆୟତ୍ତ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, କିନ୍ତୁ ତଥାପି ଏମାନେ ଚେକ୍ କରୁଛନ୍ତି ବର୍ତ୍ତମାନ ସମୟରେ ଯେ କେଉଁ କାରଣ ପାଇଁ ନିଆଁ ଲାଗିଛି, କ'ଣ ହୋଇଛି ବା କୋଉଠି ନିଆଁ ଟିକେ କୁହୁଳୁଛି କି ନାହିଁ। ଆଲୋଚନା କରିବା, ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ଅଛନ୍ତି। କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା କିଛି ଆପଣଙ୍କୁ ଜଣାପଡ଼ିଲାଣି କି?
ଆମେ ଭାବୁଛୁ ଯେ ସର୍ଟ ସର୍କିଟରୁ ହୋଇଥାଇପାରେ ବୋଲି। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି। ଆଉ ଖାଲି ଅଳ୍ପ ଯେଉଁ ଧୂଆଁ ବାହାରୁଛି, ଆମେ ସେ ଅପେକ୍ଷା କରୁଛୁ କାଳେ ଏଇ ଧୂଆଁ ଟୋଟାଲ ବନ୍ଦ ହେଲେ ଏଠୁ।
ଆମେ ଦେଖୁଥିଲୁ ଅଗ୍ନିଶମ ବିଭାଗ କର୍ମଚାରୀ ଆପଣମାନେ ଅନେକ ପରିଶ୍ରମ କରୁଥିଲେ। କେତେ ସମୟ ଲାଗିଲା, କେତେ ଟାଇମ୍ ଲାଗିଲା ଏକୁ ସମ୍ପୂର୍ଣ୍ଣ?
ଟୋଟାଲ ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇବା ମାତ୍ରେ ଆମର ତତ୍କ୍ଷଣାତ ଆସି ଚାରିପଟୁ ତାକୁ ଆମର ଯେଉଁ ଫାୟାର ଟେଣ୍ଡର ଅଛି, ଏମ୍ଏଫ୍ ଗାଡ଼ି ରଖି ନିଆଁ ଲିଭାଇବା, ଯାହାଫଳରେ ନିଆଁ ସ୍ପ୍ରେଡ୍ କରିପାରିଲାନି। 30 ମିନିଟ୍ ଭିତରେ ଆମେ ଏଇ ଟୋଟାଲ ନିଆଁକୁ କଣ୍ଟ୍ରୋଲକୁ ଆଣିଲୁ ହେରି, ଯାହାଫଳରେ ଆପଣ ଦେଖିପାରୁଥିବେ ଆଉ ନିଆଁ ଅଧିକ ସ୍ପ୍ରେଡ୍ କରିପାରିଲାନି।
କେତେ କର୍ମଚାରୀ ଆପଣମାନେ ଥିଲେ?
ଆମେ ବର୍ତ୍ତମାନ 70 ଜଣ ଖଣ୍ଡେ ଥିବୁ।
ନିଶ୍ଚିତ ରୂପେ ଅଗ୍ନିଶମ ବିଭାଗର ଇଏ ବରିଷ୍ଠ ଅଧିକାରୀ ରହିଥିଲେ ଏବଂ ସେମାନେ ମିଳିତ ଭାବରେ ନିଆଁକୁ ବର୍ତ୍ତମାନ ସମୟରେ ଯାହା ଶୁଣୁଥିଲେ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭି ସାରିଛି। ସେମାନେ
ନିହାତି ଭାବରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି ଏବଂ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କଥା କୁହାଯାଉଛି, କାରଣ ଅନେକ ଦୋକାନ ଘର ରହିଥିଲା, କେଉଁଠି ଗ୍ରୋସରୀ ସାମାନ ରହିଥିଲା ତ କେଉଁଠି ପନିପରିବା ରହିଥିଲା। ଇଏ ସବୁ କିଛି ବର୍ତ୍ତମାନ ସମୟରେ ପୋଡ଼ି ପାଉଁଶ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଛି, ଅଗ୍ନିଶମ ବିଭାଗ କେମିତି ପରିଶ୍ରମ କରିଛନ୍ତି ଏବଂ ପାଖାପାଖି ଦେଢ଼ ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ।